ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ମହିଳା ଡିଗ୍ରୀ କଲେଜ ଠାନେ ଚାଲିଥିବାର କ୍ଲଷ୍ଟର ସ୍ତରୀୟ ଜୁଆନ ରେଡ୍ କ୍ରସ୍ ସ୍ୱେଚ୍ଛାସେବୀ ତାଲିମ କୋରିଆ 2 ନମ୍ବର ଆଜ୍ ଦିନକେ ପହଞ୍ଚିଛେ। ଇଥୁ ଅରୁଣ ଟପନୋ, ଦମକଳ ବିଭାଗର ବରପାଲି ଅଫିସର, ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରବାର୍ ସାଙ୍ଗେ କେନ୍ତା କିସମେ ବିପଦ ସମୟକେ ବଞ୍ଚାବାର୍କେ ହେସି, ଲୋକକୁ ରନ୍ଧା ବଢ଼ା ସମୟକେ ଗ୍ୟାସ୍ନ ଜୁଏ ଲାଗିଗଲେ କେନ୍ତା କିସମେ ଲିଭାବେ, ପୁଆଲ ଜୁଏ ଘରେ ଲାଗଲେ କେନ୍ତା କିସମେ ଲିଭାବେ ଆଦି ସ୍ୱେଚ୍ଛାସେବୀମାନଙ୍କୁ ଡାଇରେକ୍ଟ ଟ୍ରିକ୍ ଗୁଡ଼ାକ ଦେଖେଇ ବୁଝେଇଥିଲେ। ସାଗର ପ୍ରଧାନ, JDDWCK ସ୍ୱାଗତ ଭାଷଣ ଦେଇଥିବାର ବେଲକେ ପ୍ରଦୀପ ମେହେର, JDWCHSSK ଯୋଗ ଦେଇଥିଲେ। ସଭାର ମଙ୍ଗ ଧରିଥିଲେ କଲେଜ ପ୍ରିନ୍ସିପାଲ ପଦ୍ମିନୀ ଦାସ ଆର୍ ଯୋଗେଶ୍ୱର ସାହୁ, GDH school ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। 2 ନମ୍ବର ସେସନରେ HIV AIDS training ଦେଇଥିଲେ ଡାକ୍ତର ନୀଳମାଧବ ସାହୁ ଆରୁ ଡାକ୍ତର ଚିନ୍ମୟ ପ୍ରଧାନ, ସତଲମାର ଡାକ୍ତରଖାନାର ଡାକ୍ତର। ସମଲେଶ୍ୱରୀ HSS, Sadananda Meher, ମା ମାହେଶ୍ୱରୀ HS school, Sunil Kumar Behera ଆର୍ ଅନ୍ତର୍ଯାମୀ ପଣ୍ଡା, କଲେଜର ଜୀବନଦାତା ଯୋଗ ଦେଇଥିଲେ। 3 ନମ୍ବର ସେସନରେ ଫାଷ୍ଟ ଏଡ୍ ଉପରେ ସୁଭାଷ ଚନ୍ଦ୍ର ଦାସ, RK nursing home, Barpali ତାଲିମ ଦେଇଥିବାର ବେଲକେ ଡୁଲାମଣି ସାହୁ, BBHS Khuntpali, Rabindra Kumar Sahu, HSS school ଆରୁ ମିନତୀ କୁମାରୀ ବାବୁ, JDWHSSK ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକେ କଲେଜର ସମସ୍ତେ ସହଯୋଗ କରିଛନ୍।
ଏଇଟା ଗୋଟେ ମେଥଡ଼। ଏଇଟା ଗୋଟେ ମେଥଡ଼।
Service! Friendship! Service, friendship! Thank you, thank you, thank you.
ଖରା ଚାଲିଲାନ ବୋଲି ସବୁ ପଳାଇଲେନ। କାଇଁ କାଇଁ ଯିବେନି ସବୁ, ଆଉ ଇଣ୍ଟରେଷ୍ଟ କମିଗଲାଣି ଲୋକମାନେ। ଶହ ଶହ ଆବାଜ ହେବା। ସିଏ ଏୟାର ନେଉଥିବେ, ସିଏ କି ବାହାର ଏୟାର ନାଇଁ ନେବା। ଆମେ ଯେନ୍ତା ବାହାର ଏୟାର ନେଇକି ବଞ୍ଚୁଛୁ, ସେ ନାଇଁ ନେବା। ସେ ସିଲିଣ୍ଡର ଭିତରେ ଯେନ୍ ଏୟାର ଅଛି, ପିଓର ଅକ୍ସିଜେନ। କିନ୍ତୁ ଆମେ ଧୂଳିକଣା ମିଶିଛେ, ବିଭିନ୍ନ ପ୍ରକାର ଡଷ୍ଟ ମିଶିକି ଆମେ ସେଟା ନେଉଛୁ, କିନ୍ତୁ ସେ ଜିନିଷ ପୁରା ପିଓର ଆଉ ବହୁତ ମାନେ ଥଣ୍ଡା। ନାକି ଯେତେବେଳେ ଆମେ ନେଉଛୁ, ବହୁତ ଥଣ୍ଡା ଲାଗ୍ବା। ସେଟା ପିଓର ଅକ୍ସିଜେନ। ସେଟା ସେ ନେଇକି ସେଟା ସେ କାମ କରିପାରିବେ ସେ ଭିତରେ ଯାଇକି। ଯା ଯା ବୁଲି ଦେଖିବା ତ ପାଖକୁ ଯାଇକି ଦୌଡ଼ିକିନା ଆରାମରେ ଯାଅ, ଦୌଡ଼ ନା କିଛି, ଆରାମରେ ଯାଅ। ଯା ପଛାଡ଼ି ବୁଲିକି ଆସ।
ହେଇଗଲାନ।
ମାର, ତାଲି ମାର।
ନା ଆଜ୍ଞା?
ହଁ ସାର୍, ମୁଇଁ principal, Jagabandhu Das Degree Women's College, Kadalipali, Barpali.
ଆଜ୍ଞା, ଆଜ ଯେନ୍ ରେଡ୍ କ୍ରସ୍ର ଆଜ୍ଞା ସ୍ୱେଚ୍ଛାସେବୀ ଶିବିର ହେଉଛି, ଇ ଶିବିରର 2 ନମ୍ବର ଦିନ ତ ଆଜ୍ କାଣା ଜଣା ଅଛି କହୁନ୍।
ଆଜ୍ଞା। ଆଜ୍ଞା। ଆମର Youth Red Cross Society Odisha ବ୍ରାଞ୍ଚର ଆମେ cluster level Red Cross training camp ଆଜି 2 ନମ୍ବର ଆମେ ଅଛେ। ଆମରଟା ଥିଲା ଆଜିକା, ଆଉ ସେସନ୍ 2 ଆଜି ହେଇଥିଲା। ଆଉ ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଆଉ କଲେଜ ସେଫ୍ଟି ବାବଦରେ ଆମର ଚିଫ୍ ଗେଷ୍ଟ ଆଉ ରିସୋର୍ସ ପର୍ସନ୍ ହିସାବରେ ଆମର ଫାୟାର ଅଫିସର ବରପାଲିର ମିଷ୍ଟର ଅରୁଣ କୁମାର ତପନ ସାର୍ ଆସିକରି ଆମର ଛୁଆମାନଙ୍କୁ ଟ୍ରେନିଂ ଦେଇଥିଲେ ସାର୍। ତାପରେ ଅଛି ଆମର ସେକେଣ୍ଡ ସେସନ୍ ଆରମ୍ଭ ହେଲା 2 ବଜେକେ, ଆଉ ସେନ ଆମର HIV ଆଉ ଏଡ୍ସ ଉପରେ ଆମର ଗୋଟେ ଟପିକ୍ଟେ ଅଛେ, ଆଉ ଦୁଇ ଜଣ ଗେଷ୍ଟ ଅଫ୍ ଅନର୍ ଆସୁଛନ୍। ଆଉ ସେଟା ଆମର ସଦରମା PHCର ଡକ୍ଟର ନୀଳମାଧବ ସାହୁ ସାର୍ ଆଉ ଡକ୍ଟର ଚିନ୍ମୟ ମେହେର ସାର୍, ଚିନ୍ମୟ ପ୍ରଧାନ ସାର୍। ତାପରେ ଲାଷ୍ଟ ସେସନ୍ରେ ଅଛି ଆମର ଫାର୍ଷ୍ଟ ଏଡ୍ ଉପରେ, ଆଉ ସେଟା ଆମର ଡକ୍ଟର ସୁଭାଷ ଚନ୍ଦ୍ର ଦାସ, proprietor of RK Nursing Home, Barpali, ତିନି ଜଣ ଆସିକରି।
ଆଜ୍ଞା, ଆଜିର ବୋଧେ ଆପଣ ଆପଣଙ୍କର ଛାତ୍ରୀମାନଙ୍କୁ କାଣା ମେସେଜ ଦେବେ?
ସବୁବେଳେ ସାର୍, ଇ ଆମର ରେଡ୍ କ୍ରସ୍ର ତାର ମୋଟୋ ହେଉଛି ଯେ ୱିଥ୍ ହ୍ୟୁମାନିଟି ଟୁୱାର୍ଡ଼ ପିସ୍, ମାନେ ମାନବ ସେବା, ମାନବିକତା, ସେବା ମନୋବୃତ୍ତି ନେଇକରି କରି। ଯେହେତୁ କୁହାଯାଉଛି ସବୁବେଳେ ଯେ ଆଗାମୀ ଦିନର ଏମାନେ ନାଗରିକ ହିସାବରେ, ଯେହେତୁ ଷ୍ଟୁଡେଣ୍ଟ ମାନେ ସେମାନେ ଆଗକେ ଜଣେ ନାଗରିକ ଭାବରେ ରହିବେ, ତ ସେମାନେ କେନ୍ତା କରି ଇ ଟ୍ରେନିଂ ମାଧ୍ୟମରେ ଆମର ବିଭିନ୍ନ ଆମର ଅସୁବିଧା ମାନେ ହେଉଛେ, ତାପରେ ହେଲା ଡିସାଷ୍ଟର ହେଉଛେ, ଦୈବିକ ଦୁର୍ବିପାକ ହେଉଛେ ଇତ୍ୟାଦି ବହୁତ କିଛି ଅସୁବିଧା ହେଉଛେ, ଆଉ ସେମାନେ ଇଞ୍ଜୋର୍ଡ଼ ହେଉଛନ୍, ସେମାନଙ୍କୁ କେମିତି ରେସ୍କ୍ୟୁ କରିବେ, ମାନେ କେମିତି କରି ସେମାନଙ୍କୁ ରକ୍ଷା କରିବେ, ସେଥିର୍ଲାଗି ଉପରେ ଗୋଟେ ଆମର ଟ୍ରେନିଂ କ୍ୟାମ୍ପ ଏଇଟା। ସବୁ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ଛୁଆମାନଙ୍କୁ, ଯେନ୍ଟାକି ଆଗକେ ସେମାନେ ଲୋକଙ୍କ ସେବା କରିପାରିବେ।
ଧନ୍ୟବାଦ।